ଫିରିଙ୍ଗିଆ ପୋଲିସ ଆଜି 120 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, ୨ ବାଇକ୍ ସହ ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଫିରିଙ୍ଗିଆ ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ପାଇବା ପରେ ଫିରିଙ୍ଗିଆ ଥାନା ଅନ୍ତର୍ଗତ ପାଙ୍ଗା ଉପର ସାହି ପଞ୍ଚାୟତ ନିକଟରେ ଥିବା ବ୍ରିଜରେ ଜଗି ରହିଥିବା ବେଳେ ବିପରୀତ ଦିଗରୁ ଆସୁଥିବା ମୋଟର ସାଇକେଲକୁ ଅଟକାଇ ବାଇକ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ୨ଟି ବାଇକ୍, ଗଞ୍ଜେଇ ସହ ୩ ଜଣଙ୍କୁ ଗିରଫ କରିଥିଲା ଫିରିଙ୍ଗିଆ ପୋଲିସ। ଘଟଣାସ୍ଥଳରୁ ଜବତ କରାଯାଇଥିବା ବାଇକ୍ ଗୋଛାପଡ଼ା ଥାନା ପଳାବୁରୁଡ଼ି ପଞ୍ଚାୟତ ଶ୍ରାଡ଼ିମୁଣ୍ଡା ଗାଁ ରଞ୍ଜିତ ଦିଗଲ, କାମଦେବ ଦିଗାଲ ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ସଦର ଥାନା ଅଞ୍ଚଳ ତାଳପଡ଼ା ଗାଁର ସନ୍ନ୍ୟାସୀ ଦିଗଲ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗଞ୍ଜେଇ ଚାଲାଣ ସଂକ୍ରାନ୍ତରେ ଫିରିଙ୍ଗିଆ ଥାନାରେ ଏକ ମାମଲା ରୁଜୁ କରି ୩ ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହାକ ସୂଚନା ଦେଇଛନ୍ତି। ଫୁଲବାଣୀ ସବ୍ ଡିଭିଜନରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 ଓଡ଼ିଶା।